କରିବି? ଦୁର୍ଦ୍ଦଶା ହିରଣ୍ୟକଶିପୁର କଠୋର ତପରେ ତ୍ରିଭୁବନ ହୁଏ ଥରହର। ବର୍ତ୍ତମାନ ସ୍ୱର୍ଗପୁର କରିବା ଆକ୍ରମଣ ବଡ଼ ଭୀତ କରାଇଲାଣି ମତେ। କଣ କରିବି?
ନାରାୟଣ ନାରାୟଣ ନାରାୟଣ।
ଏଇ ଯେ ଦେବର୍ଷି ନାରଦ, ଏଇ ଘେନନ୍ତୁ ପ୍ରଣାମ।
କଲ୍ୟାଣମସ୍ତୁ। ନାରାୟଣ ନାମ ଗୋଟି କରରେ ସାରା, ସାଧୁ ଜନ ମାନ ଧରି ହୁଅ ଉଦାର। ଭକତ ଭାବରେ ବନ୍ଧା, ଭକତ ଭାବରେ ବନ୍ଧା ସେହି ଠାକୁର। ଶ୍ୟାମ ଶ୍ରୀଖଣ୍ଡ ଚୁଳିଆ ଭକତ ବନ୍ଧୁ, କେଳି କଦମ ମୂଳିଆ ସେ ପୁନଇ। ଯମୁନା କୂଳିଆ ଜଗା, ଯମୁନା କୂଳିଆ ଜଗା ସେ ବଂଶୀଧର। ବାଟ ଜଗା ଘାଟ ଜଗା ସେ ଜଗା ଦିଆ, ଗୋରୁ ଚରା ମାରି ଜଗା ଭାଙ୍ଗେ ମାଠିଆ। ଯେଉଁ ନାମ ଧରି ବ୍ରହ୍ମା, ଯେଉଁ ନାମ ଧରି ବ୍ରହ୍ମା କହିଲେ ପାର।
ଦେବର୍ଷି, ବର୍ତ୍ତମାନ ଭାରାକ୍ରାନ୍ତ ଅବସ୍ଥାରେ ରହିଅଛି ମୁଁ।
ନାରାୟଣ ନାରାୟଣ ନାରାୟଣ। କଣ ହୋଇଛି ଦେବରାଜ? ମୁଖମଣ୍ଡଳରେ ଏତେ ବିଷାଦର ଛାୟା କାହିଁକି? କୁହ କୁହ ଦେବରାଜ।
ଦେବର୍ଷି, ତୁମକୁ କେଉଁ କଥା ଅଜଣା ଯେ ହିରଣ୍ୟକଶିପୁର ପ୍ରାଦୁର୍ଭାବ ସ୍ୱର୍ଗପୁର ହୁଏ ଥରହର। ଶୁଣ ଶୁଣ ହେ ଦେବ ଋଷିବର, କଠୋର ତପ ହିରଣ୍ୟ ତାର ସ୍ୱର୍ଗ ଭୁବନ।
ଭୟଭୀତ ହୁଅନ୍ତି ଦେବଗଣ।
ଋଷିମାନଙ୍କୁ ଦଣ୍ଡିବା
ନିଶ୍ଚୟ ଜିଣିବେ ଦେବତା।
କୁହ କୁହ ହର
ବିଚାର କିପରି ରକ୍ଷା ହେବ ସ୍ୱର୍ଗପୁର।
ନାରାୟଣ ନାରାୟଣ ନାରାୟଣ। ଦେବରାଜ, ହିରଣ୍ୟକଶିପର ତପ ଭଗ୍ନ ବିନା ଅନ୍ୟ କିଛି ଉପାୟ ନାହିଁ ଦେବରାଜ। ଯଥାଶୀଘ୍ର ଯାଇ ସେ ଉପାୟ କରାଏ।
ଯଥାର୍ଥ କହିଛ ଦେବର୍ଷି, ଯେକୌଣସି ଉପାୟରେ ଦୁଷ୍ଟ ହିରଣ୍ୟକଶିପୁର ତପଭଗ୍ନ କରିବାକୁ ହେବ।
କର ହେ ଉପାୟ ଦେବରାଜ। ନାରାୟଣ ନାରାୟଣ ନାରାୟଣ।
ଯେକୌଣସି ଉପାୟରେ ଦୁଷ୍ଟ ହିରଣ୍ୟକଶିପୁର ତପ ଭଗ୍ନ କରିବାକୁ ହେବ। ହଁ ହଁ, ରମ୍ଭା ଦ୍ୱାରା ଏହି କାର୍ଯ୍ୟ ସାଧିତ। ରମ୍ଭା, ରମ୍ଭା, ରମ୍ଭା!
ଦେବରାଜ, କି ନିମନ୍ତେ ଡକାଇଲ ଦେବରାଜ? ଏ ଦାସୀର କି ଆଦେଶ ଅଛି କୁହନ୍ତୁ।
ଶୁଣ ନାରୀବର, ମୋହର ଉତ୍ତର ଯେ ଲାଗି କଲି ସ୍ମରଣ। ଶୁଣ ନାରୀବର, ମୋହର ଉତ୍ତର ଯେ ଲାଗି କଲି ସ୍ମରଣ। ବିଷମ ସଙ୍କଟେ ପଡ଼ିଛି ହତେ, ବିଷମ ସଙ୍କଟେ ପଡ଼ିଛି ହତେ, ଭୀତ ହୁଅନ୍ତି ଦେବଗଣ। ଶୁଣ ମୋର ବଚନ, ଏକ ଉପାୟ ଅଛି କରୁଣ। ହିରଣ୍ୟ ଅସୁର କରେ ତପ ଘୋର, ସେହି ସ୍ଥାନେ ଥିତି।
ଦେବରାଜ,
ନୃତ୍ୟ ଗୀତ ରଙ୍ଗେ କରି ନାନା ରଙ୍ଗେ, ନୃତ୍ୟ ଗୀତ ରଙ୍ଗେ କରି ନାନା ରଙ୍ଗେ, ତା ତପ ଭଗ୍ନ କରିବ। ଏବେ
ଯାଅ ବହନ, ଆଉ ତିଳେ ଡେରି ନ କରି।
ଯେଉଁ ଦେବରାଜଙ୍କର ବଜ୍ରାଘାତରେ ମେରୁ ସଂକଳ୍ପ ହୁଏ, ତାଙ୍କୁ ପୁଣି ସଙ୍କଟ ଛାଡ଼। ହଁ ହଁ ଦେବରାଜ, ଯେକୌଣସି ନିମନ୍ତେ ଅସୁରର ଧ୍ୟାନ ଭଙ୍ଗ କରି ଆସିବି। ଯଥା ଆଜ୍ଞା ଦେବରାଜ,